ରୋହିତ ଶର୍ମା ବଦଳାଇ ପାରନ୍ତି ଆଇପିଏଲ୍ ଟିମ୍। ପୁରୁଣା ଟିମ୍କୁ ଫେରିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜାଣନ୍ତୁ ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋର ନିୟମ କ'ଣ। ବିଶ୍ୱକପ୍ 2023 ଶେଷ ହେଉ ହେଉ ଏବେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଖବର। ଆସନ୍ତା ଡିସେମ୍ବର 19 ତାରିଖରେ ହୋଇପାରେ ଆଇପିଏଲ୍ ନିଲାମୀ। ଚଳିତ ଥର ଦୁବାଇରେ ହେବ ଏହି ନିଲାମୀ। ତେବେ ଆଇପିଏଲ୍ରେ ନିଲାମୀ ପୂର୍ବରୁ ଖୋଲିଛି ଟ୍ରେଡିଂ ୱିଣ୍ଡୋ ବା ଟ୍ରାନ୍ସଫର ୱିଣ୍ଡୋ। ଏହାଦ୍ୱାରା ଫ୍ରାଞ୍ଚାଇଜ୍ ଗୁଡ଼ିକ ନିଜ ଭିତରେ ଆଲୋଚନା କରି ମନ ପସନ୍ଦର ଖେଳାଳିଙ୍କୁ ଟ୍ରେଡ୍ କରିପାରିବେ। କିନ୍ତୁ ଏଥିପାଇଁ ଫ୍ରାଞ୍ଚାଇଜ୍କୁ ଖେଳାଳିଙ୍କ ଠାରୁ ଅନୁମତି ନେବାକୁ ପଡ଼ିଥାଏ। 2024 ଆଇପିଏଲ୍ ପାଇଁ ନିଲାମୀ ଆରମ୍ଭ ପୂର୍ବରୁ ସବୁଠୁ ବଡ଼ ଟ୍ରେଡ୍ ହୋଇପାରେ। ଏହି ଟ୍ରେଡ୍ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇପାରେ। ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏହି ଟ୍ରେଡ୍ ହେବାର ସମ୍ଭାବନା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ନିଜର ପୁରୁଣା ଦଳକୁ ଫେରିପାରନ୍ତି, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ପୁଣି ଥରେ ଯୋଗ ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେହିଭଳି ରୋହିତ ଶର୍ମା ଗୁଜୁରାଟ ଟିମ୍ରେ ସାମିଲ ହୋଇପାରନ୍ତି। ଯଦି ଟ୍ରେଡ୍ ସଫଳ ହୁଏ, ତେବେ ଉଭୟ ଦଳର ଅଧିନାୟକ ଅଦଳ ବଦଳ ହୋଇପାରନ୍ତି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ସର୍ବାଧିକ 5 ଥର ଆଇପିଏଲ୍ ଟ୍ରଫି ଜିତିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପ୍ରଥମ ଥରରେ ହିଁ ଗୁଜୁରାଟ ଆଇପିଏଲ୍ ଚାମ୍ପିୟନ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ପଛରେ ସତ୍ୟତା କେତେ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ କ୍ରିକେଟ ପ୍ରେମୀ ଏହାକୁ ଗୁଜବ ବୋଲି କହୁଛନ୍ତି। ଏପରିକି ରୋହିତଙ୍କୁ ମୁମ୍ବାଇ କୌଣସି ସ୍ଥିତିରେ ବି ଟ୍ରେଡ୍ କରିବାକୁ ଛାଡ଼ିବନି ବୋଲି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ କହିଛନ୍ତି। ନିଲାମୀ ପୂର୍ବରୁ ଦୁଇଟି ଟ୍ରେଡ୍ ସଫଳ ମଧ୍ୟ ହୋଇଛି। ନଭେମ୍ବର 3 ତାରିଖରେ 2024 ଆଇପିଏଲ୍ ସିଜିନ୍ର ପ୍ରଥମ ଖେଳାଳି ଭାବେ ରୋମାରିଓ ସେଫର୍ଡ ଟ୍ରେଡ୍ ହୋଇଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳରେ ଥିବା ସେଫର୍ଡଙ୍କୁ 50 ଲକ୍ଷ ଟଙ୍କାରେ ମୁମ୍ବାଇ ନିଜ ଦଳରେ ସାମିଲ କରିଛି। ସେହିଭଳି ଦ୍ୱିତୀୟ ଟ୍ରେଡ୍ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ସଫଳ ହୋଇଛି। ରାଜସ୍ଥାନ ରୟାଲ୍ସ ବାମହାତୀ ବ୍ୟାଟର ଦେବଦତ୍ତ ପାଡ଼ିକଲଙ୍କ ବଦଳରେ ଲକ୍ଷ୍ନୌର ଅଭେଶ ଖାନଙ୍କୁ ଦଳରେ ସାମିଲ କରିଛି। ଉଭୟ ଫ୍ରାଞ୍ଚାଇଜ୍ ଏହାକୁ ମଞ୍ଜୁରୀ ଦେଇଥିବା ବେଳେ ବିସିସିଆଇ ମଧ୍ୟ ଏଥିରେ ମୋହର ମାରିଛି। 2022 ମହାନିଲାମୀରେ ଅଭେଶ ଖାନଙ୍କୁ 10 କୋଟି ଟଙ୍କାରେ କିଣିଥିଲା ଲକ୍ଷ୍ନୌ। ସେହିଭଳି ଦେବଦତ୍ତ ପାଡ଼ିକଲଙ୍କୁ 7 କୋଟି 75 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା ରାଜସ୍ଥାନ। ଉଭୟ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ ରିଟର୍ଣ୍ଣ କରି ରଖିଥିଲା। କିନ୍ତୁ ନିଲାମୀ ପୂର୍ବରୁ ଉଭୟ ଖେଳାଳିଙ୍କର ଟ୍ରେଡ୍ କରି ସଫଳ ହୋଇଛନ୍ତି franchise. Bureau report, Kanak news.
Free, free, free! Balaji Electronics and Furniture ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.